Insurance adviser, Bhubaneswar division. ବନ୍ଧୁ, ମୋର ଇନ୍ସୁରାନ୍ସ ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ବନ୍ଧୁ, ଆଜି ମୁଁ ବହୁତ ଖୁସି ଯେଉଁ ମହାନ ବ୍ୟକ୍ତିକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ସେ ମହାନ ବ୍ୟକ୍ତି ଯେଉଁ ଏପରି ଇତିହାସ ରଚିଛନ୍ତି, ଏପରି ଇତିହାସ ସୃଷ୍ଟି କରିଛନ୍ତି, ଗୋଟିଏ ଦିନରେ 501 ପଲିସି, 501 ପଲିସି ସାଙ୍ଗରେ ନନ୍ ସିଙ୍ଗଲ ପ୍ରିମିୟମ୍ 51 ଲକ୍ଷ ପ୍ରିମିୟମ୍ କରିଥିବା ଯେଉଁ ମହାନ ବ୍ୟକ୍ତି, ଆଜି ଆମେ ତାଙ୍କ ପାଖରୁ ଶୁଣିବା ସେ କେମିତି ଏତେ ବଡ଼ ଆଚିଭମେଣ୍ଟ ସୃଷ୍ଟି କଲେ, ଏତେ ବଡ଼ ଟାର୍ଗେଟ୍ ନେଲେ, କ'ଣ କ'ଣ ଏଇ ଯେଉଁ ତାଙ୍କ ମନ ଭିତରେ ଆସିଲା, ସେ କେମିତି ପ୍ଲାନିଂ କଲେ, ଆମେ ତାଙ୍କ ପାଖରୁ ଜାଣିବା। ଆମ ଦର୍ଶକମାନଙ୍କୁ କହିବେ ଯେ କେମିତି ଏଇ ଯେଉଁ ଇତିହାସ ସୃଷ୍ଟି ତାଙ୍କ ମନ ଭିତରେ କେଉଁ ଟାଇପ୍ର ଆସିଲା, କ'ଣ ଅବଜେକ୍ସନ୍ ଆସିଲା, ସେ କେମିତି ଏତେ ବଡ଼ ଯେଉଁ ଇତିହାସ ରଚିଲେ। ଯେଉଁ ଇନ୍ସୁରାନ୍ସ ସେଗମେଣ୍ଟରେ ଆମ ପିଲାମାନେ 12ଟା ପଲିସି କରିପାରୁନାହାନ୍ତି, ଏଜେନ୍ସି କଟିଯାଉଛି, ଏ ସମୟରେ ସେ ଏତେ ବଡ଼ 501 ପଲିସି ପୁଣି ଗୋଟେ ଦିନରେ କମ୍ପ୍ଲିଟ୍ କରିବା, ଏ ଯେଉଁ ବଡ଼ ସଫଳତା, ବଡ଼ ଆଚିଭମେଣ୍ଟ କେମିତି କରିପାରିଲେ, ଆମେ ତାଙ୍କ ପାଖରୁ ଶୁଣିବା। ଆସନ୍ତୁ, ସୁଶାନ୍ତ ବାବୁ ଆମର ଯିଏ ଆମ ଟିମ୍ ପିଲା, ସିଏ ଆମ ଟିମ୍ର ଏଜେଣ୍ଟ, ବେଶୀ ପୁରୁଣା ଏଜେଣ୍ଟ ନୁହଁ, 2 ବର୍ଷର ଏଜେଣ୍ଟ। ତେଣୁ ତାଙ୍କ ପାଖରୁ ଆମେ ଆସନ୍ତୁ, ତାଙ୍କ ପାଖରୁ। ସୁଶାନ୍ତ ବାବୁ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ ଦିଅନ୍ତୁ ଯେ ଆପଣ ଯେଉଁ ଇତିହାସ ଆଜି କ୍ରିଏଟ୍ କରିଛନ୍ତି, ଏସବୁ ବିଷୟରେ ଆପଣ ଟିକେ ବିସ୍ତୃତ ଆଲୋଚନା କରନ୍ତୁ।
ଆଜ୍ଞା ନମସ୍କାର। ମୋ ନାଁ ସୁଶାନ୍ତ କୁମାର ବେହେରା, insurance advisor, LIC of India, Bhubaneswar division, branch 1।
Sushant ବାବୁ, ଆପଣଙ୍କର ଏ ଯେଉଁ 500 ପଲିସିର ଯେଉଁ ଟାର୍ଗେଟ୍ ନେଲେ କିମ୍ବା ଯେଉଁ ମାଇଣ୍ଡ ସେଟ୍ କଲେ କି ମୁଁ ଗୋଟେ ଏତେ ବଡ଼ ଇତିହାସ ରଚିବି, ଟିକେ ଆମ ଦର୍ଶକକୁ କୁହନ୍ତୁ ଯେ କେମିତି ହେଲା, ଏଇ ଯେଉଁ ଗ୍ରେଟ୍ ହିଷ୍ଟ୍ରି ବିଷୟରେ ଟିକେ ଦର୍ଶକକୁ କୁହନ୍ତୁ।
ଆକ୍ଚୁଆଲି ମାନେ ମୁଁ ଆଗରୁ ଶୁଣିଥିଲି ଯେ ଲୋକ ଗୋଟେ ଗୋଟେ ଦିନରେ 100 ପଲିସି କରୁଛନ୍ତି, 200 ପଲିସି ବି କରୁଛନ୍ତି। ଆପଣଙ୍କର ମୁଁ ଯେତେବେଳେ ପ୍ରଥମେ ଏଜେନ୍ସି ନେଇଥିଲି, ମୁଁ ଶୁଣିଥିଲି ଯେ ସାର୍ ନିଜେ 2005ରେ 100 ପଲିସି କରିଥିଲେ, ଗୋଟେ ଦିନରେ 100 ପଲିସି କରିଥିଲେ। ତାପରେ ପୁଣି ଆଉ ଗୋଟେ ଦିନ ବି କରିଥିଲେ 150 ପଲିସି, 150 ପଲିସି ଗୋଟେ ଦିନ ବି କମ୍ପ୍ଲିଟ୍ କରିଥିଲେ। ଆହୁରି ବି ଆମର ଭୁବନେଶ୍ୱର ଡିଭିଜନ ଭିତରେ ବି ବହୁତ ଆଡ଼ଭାଇଜର ଭାଇମାନେ ଅଛନ୍ତି, କିଏ 200 ପଲିସି ବି ଗୋଟେ ଦିନ ବି କରିଛନ୍ତି। ସେବେଠୁ ମୁଁ ଭାବୁଥିଲି, ଏଜେନ୍ସି ନେବା ପରଠୁ ମୁଁ କିଛି ଗୋଟେ କରିବି, ଏମିତି କିଛି ଗୋଟେ ନୂଆ କରିବି, 500 ହଉ କିମ୍ବା 1000 ହଉ, ଏଇ ଟାଇପ୍ର କିଛି ଗୋଟେ କରିବି ପଲିସି, ଆଉ MDRT ବି ହେବି, ସେଇଟା ବି ମୋର ଗୋଟେ ଲକ୍ଷ୍ୟ ଥିଲା। ତ ମୁଁ 1000 ପଲିସି କରିବା ପାଇଁକି ସ୍ୱପ୍ନ ନେଇକି ଯାଇଥିଲି ଆଗକୁ, 500 ପଲିସି ହେଇପାରିଛି। ଆଉ 500 ପଲିସି ହେବା ପାଇଁ ହେଲେ ଗୋଟେ ଇଣ୍ଡିଭିଜୁଆଲ ଲୋକଙ୍କୁ ତ କହିଲେ ଆମେ କରିପାରିବାନି, କିମ୍ବା ଆମର ଅଛି କୌଣସି କମ୍ପାନୀର ଗ୍ରୁପ୍ କିମ୍ବା କୌଣସି ଗାଁରେ ଯଦି ବି ଆମେ କିଛି ଲୋକଙ୍କୁ ଏକଜୁଟ କରେଇକି ଗୋଟେ ଟାଇମ୍ରେ ହିଁ ଆମେ ଡକୁମେଣ୍ଟ କଲେକ୍ସନ୍ କରିକି କରିପାରିବା, ସେଇ ଟାଇପ୍ର ହେଲେ ହେଇପାରିବ। କିନ୍ତୁ ଏଇ ଯେଉଁ 500 ପଲିସି ହେଇଛି, ସେଇଟା ମୁଁ ଗୋଟେ କମ୍ପାନୀର ଏମ୍ପ୍ଲୟି ମାନଙ୍କର କରେଇଛି, ଗୋଟିଏ କମ୍ପାନୀର ଏମ୍ପ୍ଲୟି ମାନଙ୍କର ଗୋଟେ ଥର କରି କରେଇଛି। ଆଉ ତା ପାଇଁକି ଲାଗିଛି ଟାଇମ୍, 3-4 ମାସ ଟାଇମ୍ ଲାଗିଛି। ସମସ୍ତଙ୍କ ପାଖରୁ ଡକୁମେଣ୍ଟ କଲେକ୍ଟ କରିବା, ତାଙ୍କୁ ଫର୍ମ ଫିଲ୍ଅପ୍ କରିବା, ସବୁ ରେଡ଼ି କଲା ପରେ ଗୋଟେ ଦିନରେ ସମସ୍ତଙ୍କର ସପୋର୍ଟରେ ଏଇଟା ହେଇପାରିଛି। ଆମର ବ୍ରାଞ୍ଚର ସପୋର୍ଟ, ଆମ ଟିମ୍ର ସପୋର୍ଟ, ସାର୍ଙ୍କର ସପୋର୍ଟ, ସମସ୍ତଙ୍କର ହେଲ୍ପରେ ହିଁ ଏ କାମଟା କମ୍ପ୍ଲିଟ୍ ହେଇପାରିଛି।
କେମିତି ଏଇ ଯେଉଁ କଷ୍ଟମର ଯେଉଁ ଯୋଗାଡ଼ କଲେ ବା ଏଇ ଯେଉଁ କଷ୍ଟମର ଯେଉଁ କମ୍ପାନୀର ଓନର ହୁଅନ୍ତୁ ବା ତାଙ୍କର HR ହୁଅନ୍ତୁ, କେମିତି ଯେଉଁ ପ୍ରଥମ ଡିସ୍କସନ୍ କେମିତି ହେଲା, କେଉଁଠି ଏଇ ଜିନିଷ ମିଳିଲା, ଏଇ କଷ୍ଟମର କେମିତି ମିଳିଲେ?
ପ୍ରଥମେ ତ ମୁଁ ମୁଣ୍ଡ ଭିତରେ ଥାଏ ମୋର ଯେ ମୁଁ 1000 ପଲିସି କରିବି, ଆଉ 1000 ପଲିସି କରିବା ନେଇକି ଚାଲିଥାଏ ସବୁବେଳେ ଯେ କେମିତି ନମ୍ବର ଅଫ୍ ପଲିସି ବଢ଼େଇବି, କେମିତି ବହୁତ ଲୋକଙ୍କ ସହିତ ମିଶିବି। ସେଇ ଭିତରେ ମୋର ଜଣେ ଅଛନ୍ତି ପଲିସି ହୋଲ୍ଡର, ତାଙ୍କର ପାଖରେ, ତାଙ୍କର ଯେଉଁ ରେସିଡେନ୍ସ ଅଛି, ତାଙ୍କ ପାଖରେ ଗୋଟେ ଅଫିସ୍ ଅଛି। ତ ମୁଁ ଜାଣିନଥିଲି ସେ ଅଫିସରେ ଏତେ ଏମ୍ପ୍ଲୟି ଅଛନ୍ତି। ବଟ୍ ମୁଁ ଯାଇଥିଲି ଇଣ୍ଡିଭିଜୁଆଲ ପଲିସି କରିବା ପାଇଁ। ମୁଁ ସେ ଫ୍ରେଣ୍ଡସକୁ କହିଥିଲି, ମୁଁ କହିଲି ମୋତେ ଟିକେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦିଅନ୍ତୁ, ଆଉ ମୁଁ ବି ତାଙ୍କର ପଲିସି କରିବା ପାଇଁ ଚାହୁଁଛି କିମ୍ବା ତାଙ୍କୁ ସର୍ଭିସ୍ ଦେବା ପାଇଁ ଚାହୁଁଛି। ତ ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଇଣ୍ଟ୍ରୋଡ୍ୟୁସ୍ କରାଇଲା ପରେ ମୁଁ ଯାଇଥିଲି ସେ ପ୍ଲାନ୍ ଦେଇଥିଲି। ତାପରେ ଇଣ୍ଡିଭିଜୁଆଲ ପ୍ଲାନ୍ ଦେଲା ଭିତରେ ତାଙ୍କ ସହିତ ଯେତିକି ଡିସ୍କସନ୍ ହେଉଥିଲା, ମୁଁ ଜାଣିଲି ତାଙ୍କର ଗୋଟେ ବଡ଼ କମ୍ପାନୀ ଅଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଗୋଟେ। ଆଉ ତାଙ୍କର ଏମ୍ପ୍ଲୟି ମାନଙ୍କର ଗ୍ରୁପ୍ ଇନ୍ସୁରାନ୍ସ କରିବା ପାଇଁ, ଟର୍ମ ଇନ୍ସୁରାନ୍ସ କରିବା ପାଇଁ ପ୍ରପୋଜାଲ ସେ କରିଛନ୍ତି, ଯାହା ପାଇଁ କି ତାଙ୍କର ବହୁତ କମ୍ପାନୀରୁ, ପ୍ରାଇଭେଟ କମ୍ପାନୀରୁ ଆସିଛି, ତାଙ୍କ ପାଖକୁ କୋଟେସନ୍ ଆସିଛି।
ମାନେ ଗ୍ରୁପ୍ ଇନ୍ସୁରାନ୍ସ ତାଙ୍କ ଟାର୍ଗେଟ ଥିଲା?
ହଁ।
ମାନେ ଗ୍ରୁପ୍ ଇନ୍ସୁରାନ୍ସ ସବୁ ଷ୍ଟାଫଙ୍କର କରିବା ପାଇଁ
କରିବା ପାଇଁ target, ଆଜ୍ଞା, ଥିଲା ତ
ସେ ଗ୍ରୁପ୍ ଇନ୍ସୁରାନ୍ସ ଟାର୍ଗେଟ ଥିଲା, ତାକୁ କେମିତି ଆମେ ତାକୁ ପୁଣି କନଭର୍ଟ କଲ ଟ୍ରାଡିସନାଲ ପଲିସି?
ହଁ, ଗ୍ରୁପ୍ ଇନ୍ସୁରାନ୍ସ ଯେଉଁ ଥିଲା, ତାଙ୍କର ଟର୍ମ ଇନ୍ସୁରାନ୍ସ ଥିଲା। ସେ ଟର୍ମ ଇନ୍ସୁରାନ୍ସ ଆମର ଯଦି ଆମେ ଏଲ୍ଆଇସିରେ ବି କରାଉଛେ କିମ୍ବା କେଉଁଠି ବି କରାଉଛନ୍ତି, ସେଇଥିରେ କିଛି ତାଙ୍କର ମ୍ୟାଚୁରିଟି ବେନିଫିଟ୍ ନାହିଁ। ଆପଣ ପ୍ରିମିୟମ୍ ଖାଲି, ମୁଁ ତାଙ୍କୁ ଏମିତି କହିଥିଲି ଯେ ଆପଣ ପ୍ରିମିୟମ୍ ଦେଉଛନ୍ତି, 10 ବର୍ଷ ନିଅନ୍ତୁ, 20 ବର୍ଷ ନିଅନ୍ତୁ, ଯେତିକି ଟର୍ମ ନେବେ ପ୍ରିମିୟମ୍ ଦେବେ। ଆଉ ଯଦି ପ୍ରିମିୟମ୍ ମତଲବ ଆପଣ ସର୍ଭାଇଭ ପିରିୟଡ଼ ଭିତରେ ଯଦି ଆପଣଙ୍କର ମିସଫର୍ଚୁନ୍ କେସ୍ ନ ହେଉଛି, ତ ତାହେଲେ ଆପଣଙ୍କୁ କିଛି ବେନିଫିଟ୍ ମିଳିବ ନାହିଁ। ଯଦି ଆପଣ ଟ୍ରାଡିସନାଲ ପ୍ଲାନ୍ କିଛି ନେଉଛନ୍ତି, ତାହେଲେ ଆପଣ ଯଦି ସର୍ଭାଇଭ ନ କରନ୍ତି, ଇନ୍ସୁରାନ୍ସ ବି ମିଳିବ। ତା ସହିତ ଆପଣଙ୍କୁ ଯଦି ସର୍ଭାଇଭ କରିଗଲେ କମ୍ପ୍ଲିଟ୍, ତାହେଲେ ମ୍ୟାଚୁରିଟି ବେନିଫିଟ୍ ବି ମିଳିବ। ତ ଏଇ ଟାଇପ୍ର ଡିସ୍କସନ୍ କଲା ପରେ ସେ ଇଣ୍ଟରେଷ୍ଟେଡ୍ ହେଲେ ଯେ ଯଦି ମ୍ୟାଚୁରିଟି ବେନିଫିଟ୍ ମିଳୁଛି, ତାହେଲେ ଏମ୍ପ୍ଲୟି ମାନଙ୍କୁ କିଛି ମ୍ୟାଚୁରିଟି ଆମାଉଣ୍ଟ ଦେଇ ହେବ ଆଫ୍ଟର ସର୍ଭିସ୍ ପିରିୟଡ଼। ତ ସେଇଟା ତାଙ୍କୁ ବେଶୀ ଭଲ ଲାଗିଥିଲା, ଯାହାଫଳରେ କି ସିଏ ଚାହିଁଲେ ଯେ ଏଇ ପ୍ଲାନ୍ ଗୁଡ଼ାକ ନେବା ପାଇଁ।
501 ପଲିସି କରିବା ଗୋଟେ ଦିନରେ, ଏଇ ଯୋଉ ଚିନ୍ତାଧାରା ଯୋଉ ହେଲା, ଗୋଟେ ଦିନରେ କ'ଣ ସମ୍ଭବ ଭାବୁଥିଲେ ଆଗରୁ, ମାନେ ଗୋଟେ ଦିନରେ 501 ପଲିସି ହେଇପାରିବ?
ହଁ, ମୁଁ ତ ଭାବିଥିଲି ଗୋଟେ ଦିନରେ 1000 କରିବି ବୋଲି, କିନ୍ତୁ 1000 ତ ହେଇପାରିଲାନି, 500 ହେଲା। ମୁଁ ଭାବୁଛି ଯେତିକି ଟାର୍ଗେଟ ନେଇକି ଯିବେ, ମିନିମମ୍ ଅଧାଟା ତ ଭଗବାନ ଦେବେ ହିଁ ଦେବେ। ତେଣୁ ସବୁବେଳେ ମୁଣ୍ଡ ଭିତରେ ରହିବା ଦରକାର, ବେଶୀ ରହିଲେ ଆମେ ତାର 50%।
ସେ କଥା କୁହନ୍ତୁ ଯେ ବର୍ତ୍ତମାନ ଆମ ସିଚୁଏସନ୍, ଆମ ଇନ୍ସୁରାନ୍ସ ମାର୍କେଟରେ ବହୁତ ପିଲା ଆମର ଅଛନ୍ତି, ଯୋଉ ବହୁତ ଆଡ଼ଭାଇଜର ଅଛନ୍ତି ଯେ କି 12ଟା ପଲିସି କରିପାରୁନାହାନ୍ତି, ମାନେ ବର୍ଷ ଭିତରେ ବି ତାଙ୍କର ଏଜେନ୍ସି କଟି ଯାଉଛି ବା ତାଙ୍କର ମାନେ ଅଛନ୍ତି ତାଙ୍କର ଏମଡିଆରଟି କରିପାରୁନାହାନ୍ତି, ବର୍ଷ ସାରା ବି ଚାହିଁଲେ ବି ଏମଡିଆରଟି କରିପାରୁନାହାନ୍ତି। ଆମେ ଆପଣ ଗୋଟେ ଦିନରେ ଡବଲ ଏମଡିଆରଟି ଯେଉଁ ଟୋଟାଲ ଇନକମ୍ କେତେ ଆସିଥିବ? ଗୋଟେ ଯେଉଁ 500 ପଲିସି ହେଲା, କମିଶନ କେତେ ଆସିଥିବ?
ପାଖାପାଖି 18 ଲକ୍ଷ, ନିୟର ଆବାଉଟ୍ 18 ଲକ୍ଷ, 17।
18 ଲକ୍ଷ ଟଙ୍କା ଗୋଟେ ଦିନରେ ମାନେ ଇନକମ୍?
ଆଜ୍ଞା।
ମାନେ ଦେଖନ୍ତୁ, ଗୋଟେ ଦିନରେ ଇନକମ୍ 18 ଲକ୍ଷ। ଯଦି ଏଇ ଯୋଉ କେମିତି ଲାଗୁଛି, ଏଇ ଯୋଉ ଫିଲ୍ଟା କେମିତି ଲାଗୁଛି ମାନେ ନିଜକୁ?
ନିଜକୁ ତ ବହୁତ ଭଲ ଲାଗୁଛି, କାହିଁକି ନା ଗୋଟେ ଏମଡିଆରଟି ହେବାର ଗୋଟେ ସ୍ୱପ୍ନ ଥିଲା। ଆଉ ଏମଡିଆରଟିଟା ଗୋଟେ ସ୍ୱପ୍ନ ଥିଲା, ଆଉ ଡବଲ ଏମଡିଆରଟି ଆଚିଭ୍ କରିବା, ସେ ଗୋଟେ ବହୁତ ଫିଲ୍ ହେଉଛି ଗୋଟେ ଗ୍ରେଟ୍ ସେ ଜିନିଷଟା। ଆଉ ତା ପାଇଁ ପରିଶ୍ରମ ବି କରାହେଇଛି ଆଉ ସପୋର୍ଟ ବି ବହୁତ ମିଳିଛି। ଆମର ବ୍ରାଞ୍ଚରୁ ସପୋର୍ଟ ମିଳିଛି, ଆମ ଟିମ୍ରୁ ସପୋର୍ଟ ମିଳିଛି, ସମସ୍ତଙ୍କର ସପୋର୍ଟରେ ହିଁ ଏଇଟା ହେଇପାରିଛି। ଖାଲି ମୁଁ ସିନା ଡିସ୍କସନ୍ କରିକି ପ୍ରପୋଜାଲ ଆଣିଲି, ଡକୁମେଣ୍ଟ ଆଣିଲି, ବଟ୍ ତାକୁ ସବୁ ସମସ୍ତେ ମିଶିକି ଆମ ଟିମ୍ର ଫିଲ୍ଅପ୍ କରିଛୁ। ତାପରେ ବ୍ରାଞ୍ଚରେ ଯେଉଁ ଡାଟା ଏଣ୍ଟ୍ରି ବି କରାହେଇଛି, ବ୍ରାଞ୍ଚ ମ୍ୟାନେଜର ହେଲେ କି ଷ୍ଟାଫ୍ ଯେତେ ଅଛନ୍ତି ବ୍ରାଞ୍ଚରେ, ସେମାନେ ବହୁତ ସପୋର୍ଟ କରିଛନ୍ତି, କାହିଁକି ନା ଗୋଟେ ଦିନରେ 500 ପଲିସିର ଡାଟା ଏଣ୍ଟ୍ରି କରିବାଟା ଏତେ ଇଜି ନୁହଁ। ବହୁତ ଷ୍ଟାଫ୍ ଆସି ସମସ୍ତଙ୍କର ହେଲ୍ପ ଏଇଟା ହେଇପାରିଛି ପୁରା।
ନେକ୍ସଟ ପ୍ଲାନିଂ କ'ଣ ସବୁ ଅଛି? କ'ଣ ମାନେ ଆମେ କ'ଣ ଆଉ ଆଚିଭ୍ କରିବା ବା କ'ଣ ମାନେ ନେକ୍ସଟ କ'ଣ ଅଛି ଆପଣଙ୍କ?
ନେକ୍ସଟ ପ୍ଲାନିଂ ତ ମୁଁ ଟାର୍ଗେଟ ନେଇଛି ଏଇ ଯୋଉ 2023 ମାର୍ଚ୍ଚ 20ରେ ଏମଡିଆରଟି କମ୍ପ୍ଲିଟ୍ କରିବି।
23। ମାର୍ଚ୍ଚ 23?
ହଁ, ମାର୍ଚ୍ଚ 23, 2000 ଏଇ ଯୋଉ ମାର୍ଚ୍ଚ 23, 20 ତାରିଖ ଭିତରେ ହିଁ ମୋତେ କରିବାର ଅଛି ଏମଡିଆରଟି।
ଡେଟ୍ ଫିକ୍ସ ହେଇଯାଇଛି?
ଆଜ୍ଞା, ଡେଟ୍ ଫିକ୍ସ ହେଇଯାଇଛି। 20 ମାର୍ଚ୍ଚ 2023ରେ ଏମଡିଆରଟି କମ୍ପ୍ଲିଟ୍ କରିବାର ଅଛି। ଆଉ ତାପରେ ନେକ୍ସଟ ସିଓଟି ପାଇଁକି ଟାର୍ଗେଟ ନେଇଛି। ଆସନ୍ତା ବର୍ଷ, ଲାଷ୍ଟ ଇୟର ମୋର ସିଓଟି ହେଇପାରିଲାନି, କାହିଁକିନା ଆହୁରି ସର୍ଟେଜ ଥିଲା 4 ଲକ୍ଷ କମିଶନ, ହେଇପାରିଲାନି। କିନ୍ତୁ ଏ ବର୍ଷ ନିଶ୍ଚିନ୍ତ କରିବି।
ଦେଖନ୍ତୁ ବନ୍ଧୁ, ଆଜି ଆମ ସାଙ୍ଗରେ ସୁଶାନ୍ତ କୁମାର ବେହେରା, ଯିଏକି ଗୋଟେ ଦିନରେ 18 ଲକ୍ଷ କମିଶନ, ଏଇଟା ଗୋଟେ ମାନେ ଶୁଣିଲା ବେଳକୁ ଲାଗୁଛି ଯେମିତି ଗୋଟେ ପାହାଡ଼। ମାନେ ଏଇ ଯେଉଁ ପାହାଡ଼ ସୃଷ୍ଟି କରିଥିବା, ମାନେ ଗୋଟେ ଦିନରେ ଯେଉଁ 501 ପଲିସି କମ୍ପ୍ଲିଟ୍ କରିବା, ଏଇଟା ଗୋଟେ ସ୍ୱପ୍ନ ସମସ୍ତଙ୍କ ପାଇଁ। କାରଣ ଯିଏ ପାଞ୍ଚଟା ପଲିସି କରିପାରୁନି, ଯିଏ ଗୋଟେ ପଲିସି କରିପାରୁନି, ମାନେ ଆପଣ ଭାବନ୍ତୁ, ମୋତେ କୁହନ୍ତୁ ଖାଲି ଗୋଟେ କଥା, ଏ ଯେଉଁ ଏଇଟା ଭାବିଲେ କ'ଣ ହେଇପାରେ?
ଭାବିଲେ ଆଜ୍ଞା ସବୁ ହେଇପାରିବ ଯଦି।
କାହିଁକି ହେଇପାରୁନି? ମାନେ ଆମ ବନ୍ଧୁମାନଙ୍କର କାହିଁକି ହେଇପାରୁନି, ଏର କାରଣ କ'ଣ?
ଦେଖନ୍ତୁ, ଯଦି ଆଗକୁ ଯିବାର ଅଛି, ଆମକୁ ଆଗକୁ ଭାବିବାକୁ ପଡ଼ିବ। ନ ଭାବିଲେ ଆମେ ସେଇଠି ରହିଯିବା। ଆଉ ମୁଁ ଗୋଟେ କଥା ଶିଖିଥିଲି, ମନେ କରନ୍ତୁ ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଏଇଟା ସମସ୍ତେ ଫିଲ୍ କରିପାରିବେ। ଆମକୁ ଯେତିକି ବାଟ ଦେଖା ହେଉଛି କୁହୁଡ଼ିରେ, ଆମେ ଯଦି ସେତିକି ବାଟ ଯିବା, ତାପରେ ଆହୁରି ବି ବାଟ ଦେଖାଯିବ। କିନ୍ତୁ ଆମକୁ ଭାବିବାକୁ ପଡ଼ିବ ଯେ ତାପରେ ଆହୁରି ରାସ୍ତା ଅଛି ବୋଲି। ଯଦି ଆମେ ନ ଭାବିବା ଯେ ଏଇଠି ରାସ୍ତା ସରିଯାଇଛି, ତାହେଲେ ଆମେ ସେଇଠି ରହିଯିବା।
ତା ମାନେ ମାଇଣ୍ଡ ସେଟ୍।
Mindset.
ମୁଁ ଯାହା କରିବି, ମୋର ଗୋଟେ ପ୍ରଥମେ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ।
ଭାବିବାକୁ ପଡ଼ିବ ମତେ ବହୁତ ଦୂର ଯିବାର ଅଛି।
ମାନେ ପ୍ରଥମ ମାଇଣ୍ଡ ସେଟ୍ କଲେ?
ଆଜ୍ଞା।
ନା କେମିତି କଲେ?
ହଁ, ମାଇଣ୍ଡ ସେଟ୍ ତ କରିବାକୁ ପଡ଼ିବ ଫାଷ୍ଟ, କିଛି ଗୋଟେ ଇତିହାସ କରିବା ପାଇଁ।
ମତେ ଗୋଟେ ନୂଆ ଇତିହାସ କରିବା ପାଇଁ ଗୋଟେ ମାଇଣ୍ଡ ସେଟ୍ ପ୍ରଥମେ
ନିଶ୍ଚିତ ଦରକାର। ମାଇଣ୍ଡ ସେଟ୍ ତ ନିହାତି ଦରକାର।
ଆଉ ଏଇ ଯୋଉ ମାନେ ଆମର କେତେ ବର୍ଷ, ମାନେ କେବେ ଏଜେନ୍ସି ନେଲେ, କେବେ?
ଏଜେନ୍ସି ମୋର ଷ୍ଟାର୍ଟ ହେଇଥିଲା ଜୁଲାଇ 2020ରେ। ଏଇଟା third year ଚାଲିଛି।
ଦେଖନ୍ତୁ, ଜୁଲାଇ 2020, ନ୍ୟୁ ଆଡ଼ଭାଇଜର, ଏ ଯେଉଁ ଚିନ୍ତାଧାରା ଆଜି ତାଙ୍କୁ ଏଇ ଜାଗାରେ ଏଇ ଇତିହାସ ଗୋଟେ ରେକର୍ଡ ବ୍ରେକିଂରେ ପହଞ୍ଚି ପାରିଛନ୍ତି ସେମାନେ। ଆଜି ଏଇସବୁ ଜିନିଷ ଶୁଣିଲା ପରେ ଯଦି କିଛି ବି ଆପଣଙ୍କୁ ଭଲ ଲାଗୁଥିବ ବା ଏଇ ଯେଉଁ କିଛି ଟ୍ରିକ୍ ନେଇ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ନିଜ ନିଜର ଲକ୍ଷ୍ୟ ସେଟ୍ କରି ବା ଯାହା କରିବାକୁ ଚାହୁଁଛନ୍ତି, ଏମକେଟି ହଉ, ସିଓଟି ହଉ, ଗାଲାକ୍ସି ହଉ, ଏ ପ୍ରଫେସର ସବୁ ସମ୍ଭବ ହେଇପାରିବ। କେତେବେଳେ ସମ୍ଭବ ହେଇପାରିବ? ଯେତେବେଳେ ଆମେ ଗୋଟେ ମାଇଣ୍ଡ ସେଟ୍ କରିବା। ମାଇଣ୍ଡ ସେଟ୍ ପ୍ରଥମ ମାଇଣ୍ଡ ସେଟ୍ ହେଲା ପରେ ସବୁ ଜିନିଷ ଅଟୋମେଟିକାଲି ହେଇପାରିବ, ଯେଉଁଟା ପ୍ରମାଣ କରିଛନ୍ତି ସୁଶାନ୍ତ ବାବୁ। ଗୋଟେ 2 ବର୍ଷର ଏଜେଣ୍ଟ, 2 ବର୍ଷର ଏଜେଣ୍ଟ ଯଦି ଏ ଜିନିଷ କରିପାରୁଛନ୍ତି, ତାଙ୍କ ମାଇଣ୍ଡରେ ଆସିଲା, ସେ ସେଭଳିଆ ପ୍ଲାନିଂ କଲେ, ସେଇ ଟାଇପ୍ର ମାନେ ତାଙ୍କର ଚିନ୍ତାଧାରା ରହିଲା ଯେ ମୁଁ ଏଇଟା ଗୋଟେ ଇତିହାସ କରିବି, ସେ ସୁଯୋଗ ତାଙ୍କ ପାଖକୁ ଆସିଲା। ଯଦି ଆମେ ମାଇଣ୍ଡ ସେଟ୍ ନ କରିବା, ନ ଭାବିବା, ସେ ସୁଯୋଗ ଆସିବ ନାହିଁ। ମୋର ଏତିକି ରିକ୍ୱେଷ୍ଟ, ସମସ୍ତେ ଗୋଟେ ମାଇଣ୍ଡ ସେଟ୍ କରନ୍ତୁ। ଗୋଟେ ଯାହା ବି କରିବା, ଏମକେଟି କରନ୍ତୁ, ସିଓଟି କରନ୍ତୁ, ଗାଲାକ୍ସି କରନ୍ତୁ, ଗୋଟେ ମାଇଣ୍ଡ ସେଟ୍ କରନ୍ତୁ, ଗୋଟେ ଡେଟ୍ ଫିକ୍ସ କରନ୍ତୁ, ସେ ଅନୁସାରେ ପ୍ଲାନିଂ କରନ୍ତୁ, ଯେଉଁଟାକି ସୁଶାନ୍ତଙ୍କ ଭଳି ଆମେ। ଧନ୍ୟବାଦ ସୁଶାନ୍ତ ବାବୁ, ଆମର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭକାମନା, ଧନ୍ୟବାଦ।
Thank you.
ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି ଆପଣ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କି ଏଇ ଟାଇପ୍ର ଭିଡ଼ିଓ ଆମେ ଆଉ କ'ଣ ଆଗକୁ କରିପାରିବା, ଆଗକୁ କ'ଣ ଡେଭଲପ୍ କିଛି କରିବା, ତାପରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କମେଣ୍ଟ।
ଜୟ ଜଗନ୍ନାଥ।